ହାଣିଆ ବାଳି ମୋର କୁସୁନା ବାଲି, ହାଣିଆ ବାଳି ମୋର କୁସୁନା ବାଲି, ତୋ ଚେହେରା ଥି ରସି ଗଲି, ତୋ ଚେହେରା ଥି ରସି ଗଲି। କୁସୁନା ପି ପି କରି ଧନ ମୋ ଦିଲ ତତେ ଦେଇଦେଲି।
ଜୁହାର, ଜୟ ମା ସମଲେଇ। ଆମର ସମ୍ବଲପୁରୀ ନାଚ ଗୀତକେ ସାରା ପୃଥିବୀବାସୀ ପ୍ରଶଂସା କରସନ୍, ଆଉ ସେ ଭିତରେ ଯେତେବେଳେ ଆମର କିଛିଟା ସମ୍ବଲପୁରୀ ଗୀତକେ ଯଦି ଆମେ ନମ୍ବରିଂ କର୍ମା, ତ ସେ ଭିତରେ ଆପଣମାନଙ୍କର ସମସ୍ତଙ୍କର ଗୋଟେ ଫେଭରେଟ୍ ଗୀତ ଅଛି ହାଣିଆ ବାଲି ମୋର କୁସୁନା ବାଲି। ସେ ଗୀତର ରିମେକ୍ ଆଜି ଆର୍ ଷ୍ଟୁଡ଼ିଓ ରେକର୍ଡ଼ ହେଇଯାଇଛେ, ଆଉ ଗୀତକେ ଗାଇଛନ୍ ମାନସ ଭାଇ। ବହୁତ ସୁନ୍ଦର ହେଇଛେ, ଆଉ ଷ୍ଟୁଡ଼ିଓରେ ଆମେ ଭରପୁର ମଜା ନେଇଛୁ। ତ ଗୀତକେ ନେଇକରି ଆଜି ମାନସ ଭାଇ ଏତେ ବଡ଼ ହିଟ୍ ଗୀତ ଗୋଟେ ଆଜି ସେ ରିମେକ୍ କରୁଛନ୍, ତ ସେ ଗୀତକେ ନେଇକରି ଆପଣଙ୍କର ସାଙ୍ଗେ କିଛିଟା ଚର୍ଚ୍ଚା କର୍ମା ଭାଇ। ତ ଭାଇ, କେନ୍ତା ଅଛ?
ଭଲ ଅଛେ। ସବୁ ସମ୍ବଲପୁରୀ ଲିସନର ମାନକେ ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ଗୋଟେ ଆର ଷ୍ଟୁଡ଼ିଓରେ ଗୋଟେ ବହୁତ ସୁନ୍ଦର ଗୀତ ଗୋଟେ ରେକର୍ଡ଼ିଂ ହେଲା, ଯେନ୍ଟାକି ଆପଣମାନେ ଆଗରୁ ଶୁଣିଛନ୍, ଯେନ୍ଟାକି ସାରା ଓଡ଼ିଶାରେ ଚହଲ ପକେଇଥିଲା, ସୁପର ଡୁପର ହିଟ୍ ଦେଇଥିଲା। ଆପଣମାନେ ହେନ୍ତା ପ୍ୟାର ଦେଇଥିଲେ ସେ ଗୀତକେ। ଆଉ ସେଥିରେ ଡବିଂ କରାହେଇଛେ ଆର୍ ଆର୍ ଷ୍ଟୁଡ଼ିଓ ବରଗଡ଼ରେ। ଆଉ ଗୀତ ହାଣିଆ ବାଲି କୁସୁନା ବାଲି 2 ବୋଲି ଗୋଟେ ରିମିକ୍ସ କରାହେଇଛେ। ଆଉ ଗୀତଟା ବହୁତ ସୁପର ଡୁପର ହେଇଛେ, ଆପଣମାନେ ଶୁଣିଲେ ଜାଣିପାରିବେ, ବହୁତ ଭଲ ଲାଗୁଛେ ଗୀତ।
ନମସ୍କାର, ମୁଇଁ ହେଉଛି କିଶୋର ବାଗ। ଆଉ ମୋର ସେ ହାଣିଆବାଲି ଗୀତକେ ଆପଣମାନେ ବହୁତ ପ୍ୟାର ଦେଇଥିଲେ, ବହୁତ ମାନେ ସ୍ନେହ ଦେଇଥିଲେ ବୋଲି ସେ ଗୀତଟା ମାର୍କେଟରେ ସୁନ୍ଦର ଭାବେ ଚାଲିପାରିଲା। ଆଉ ସେଠି ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ। ଆଉ ସେଇ ଭାଇ ମାନେ ଆମର ଏଇ ମାନସ ବିଭାଗ, ଇଏ ସେ ଗୀତକେ ମାନେ ରିମିକ୍ସ କରିଛନ୍ ଆଉ ବହୁତ ସୁନ୍ଦର ଗାଇଛନ୍। ମୁଇଁ ଆଶା କରୁଛେ ଯେ ସେ ଗୀତକେ ଆପଣମାନେ ଶୁଣିଲା ପରେ ସେ ଗୀତଟାକେ ବହୁତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଆଉ ସେ ଗୀତ ବହୁତ ସୁନ୍ଦର ହେଇଛେ, ଆପଣମାନେ ଶୁଣିଲେ ନିଶ୍ଚୟ ଜାଣିପାରିବେ। ଆଉ ଆପଣ ମୁଁ ଆଶା କରୁଛେ ଆପଣମାନେ ମୋତେ ଯେନ୍ତା ପ୍ୟାର ଦେଇଥିଲେ, ଏଇ ଆମର ଭାଇକେ ବି ସେନ୍ତା ପ୍ୟାର ଦେବେ ବୋଲି ମୋର ଆଶା। ନମସ୍କାର।
ଏଇ ଯେ ସିଙ୍ଗର କିଛି ନୂଆ ଗୀତ ବି କରିପାରିଥିଲେ, ହାଣିଆ ବାଲି ମୋର କୁସୁନା ବାଲି ଇ ଗୀତର ରିମେକ୍ କରବାର୍ କେନ୍ତା ମାଇଣ୍ଡକେ ଆସିଲା?
ଇ ଗୀତ କାଣା କି ଗୀତର ଗୋଟେ କଲା ସଂସ୍କୃତି ବୋଲି ଗୋଟେ ଜିନିଷଟେ ଅଛେ, ସେଥିର୍ଲାଗି ମୋତେ ବେଶୀ ଖୁସି ଲାଗଲା। ଆଉ ଭାଗ୍ୟ ଥିଲେ ଗୋଟେ ଏନ୍ତା ଗୀତ ଗୋଟେ ମିଲ୍ସି, ଯେନ୍ଟାକି ମୁଇଁ ବହୁତ ଲକି ଏ। ଆଉ ଦାଦା ବି, କିଶୋର ବାଗ ଦାଦା ବି ମୋତେ ବହୁତ ସପୋର୍ଟ କରିଛନ୍, ବହୁତ ପ୍ୟାର ଦେଇଛନ୍। ଆଉ ସେଥିର୍ଲାଗି ବୋଲି ଗୀତଟା ମୁଇଁ କଲି। ଆଉ ନିହାତି ହିସାବେ ଦର୍ଶକମାନେ ଶୁଣିଲେ, ଗୀତଟା ଉପଭୋଗ କଲେ, ଗୀତର କଣ୍ଟେଣ୍ଟ କାଣା ଯେ ବୁଝିପାରବେ, ଜାଣିପାରବେ। ବହୁତ ସୁନ୍ଦର ହେଇଛେ, ଜବରଦସ୍ତ ହେଇଛେ, ପୁରା ଡ୍ୟାନ୍ସିଂ ପ୍ୟାଟର୍ନର ଗୀତ ହେଇଛେ।
ଗୀତ ତ ଅଲରେଡ଼ି ସୁପର ବ୍ଲକବଷ୍ଟର ହିଟ୍ ହେ, ଛୁଆ ନୁ ବୁଢ଼ା ନୁ ନେଇକିରି ସବୁ ଆର୍ଟିଷ୍ଟ ମାନେ ଏ ଗୀତକେ ପସନ୍ଦ କରସନ୍। ତ ସେ ପୁରୁଣା ଆର୍ଟିଷ୍ଟ ମାନଙ୍କୁ କାଣା କହିପାରିବେ?
ପହିଲା ତ ଯେତେ ବି ବଡ଼ ଦାଦାମାନଙ୍କୁ ସମସ୍ତଙ୍କୁ ନମସ୍କାର, ଜୁହାର। ଆଉ ଯେନ୍ଟା ହାଣିଆ ବାଲି କୁସୁନା ବାଲି ଗାଇଥିଲେ ଆମର କିଶୋର ଦାଦା, ଦାଦା ବି ବହୁତ ବହୁତ ଭଲ ଲୋକ ଆଉ ମୋତେ ବହୁତ ସପୋର୍ଟ କରସନ୍, ବହୁତ ପ୍ୟାର କରସନ୍। ଆଉ ଯେନ୍ଟା ମ୍ୟୁଜିକ୍ରେ ବି ଆରେଞ୍ଜ କରିଥିଲେ ଦାଦା, କିଶୋର ବାଗ ଦାଦା, ଆଉ ଲିରିକ୍ସ ଆମର୍ ଦାଦା ଲେଖିଛନ୍, ଯେନ୍ଟାକି ଆମର୍ ରାହୁଲ କୁମାର ଦା, ସେ ଦା ବି ମୋର୍ ଅତି ଘନିଷ୍ଠ, ବହୁତ ସପୋର୍ଟ କରସନ୍। ତାକର୍ ବି ବହୁତ ମୋର୍ ଉପରେ ତାକର୍ ପ୍ୟାର ଅଛେ। ଆଉ ଏତ୍କି କହେମି ଯେ ଗୀତଟା ବହୁତ ସୁପର ଡୁପର ହେଇଛେ, ଆଗରୁ ବି ଯେନ୍ତା ହେଇଥିଲା ଏବେ ବି ହେନ୍ତା ହେଇଛେ। ଆଉ ଆପଣମାନେ ଶୁଣିଲେ ବହୁତ ଏଣ୍ଟରଟେନମେଣ୍ଟ କରିବେ, ସେତିକି ମୋର ବିଶ୍ୱାସ, ଭରସା। ସମସ୍ତଙ୍କର ପରିଶ୍ରମ ବି ଗୀତରେ ବହୁତ କରାହେଇଛେ। ଆଉ ସମସ୍ତଙ୍କର ବିଶ୍ୱାସ ଅଛି ଯେ ଗୀତଟା ସାରା ଓଡ଼ିଶାରେ ଗୋଟେ ସୁପର ଡୁପର ହେବା ବୋଲି, ସେତିକି ସମସ୍ତଙ୍କର ବିଶ୍ୱାସ ଅଛି।
ଆପଣଙ୍କୁ ରିକ୍ୱେଷ୍ଟ କରମି, ଭାଇ ବହୁତ ସୁନ୍ଦର ଗାଇଛନ୍ ଗୀତ, ଏଇ ଷ୍ଟୁଡ଼ିଓରୁ ବହୁତ ସାରା ମସ୍ତି କରିଛୁ ଆମେ। ଆଉ ଆପଣଙ୍କର ସମସ୍ତଙ୍କର ଫେଭରେଟ୍ ଗୀତ ଯେନ୍ଟାକି ହାଣିଆ ବାଲି ମୋର କୁସୁନା ବାଲି ଗୀତର ରିମେକ୍ କରିଛନ୍ ଆଜି। ତ ପୁରୁଣା ଆର୍ଟିଷ୍ଟ ଯେନ୍ଟାକି ଆମର କିଶୋର ବାଗ ଆଜ୍ଞା, ଆମର ରାହୁଲ କୁମାର ଆଜ୍ଞା, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେମି ଯେ ଏନ୍ତା ଗୋଟେ ସୁନ୍ଦର ଗୀତ ଆମର ଇଣ୍ଡଷ୍ଟ୍ରିକେ ଦେଇଛନ୍ ଆଉ ସମସ୍ତଙ୍କର ଦିଲ୍ ଥି ଜାଗା କରିଛନ୍। ତ ତାଙ୍କର ଗୀତ ବହୁତ ଜଲ୍ଦି ଆସୁଛି ଆପଣଙ୍କର ପାସ୍କେ। ପୁରୁଣା ଗୀତକେ ଯେନ୍ତା ବହୁତ ସାରା ଭଲ ପାଇବାର ଦେଇଥିଲେ, ତାଙ୍କର ଗୀତକେ ବି ବହୁତ ସାରା ଭଲ ପାଇବାର ଦିବେ ବୋଲି ଆଶା କରମି। ଜୁହାର, ଜୟ ମା ସମଲେଇ।